ପ୍ରେମ ମାନେ ନାହିଁ ସମ୍ପର୍କ, ମାନେ ନାହିଁ ବୟସ, ମାନେ ନାହିଁ ଜାତି। ହେଲେ ବେଳେବେଳେ ପ୍ରେମରେ ଲାଗେ ପ୍ରେମର ରଙ୍ଗର ଛିଟା, କାହିଁକି ନା ପ୍ରେମ ଅନ୍ଧ। ଆଉ ଯିଏ ଥରେ ପ୍ରେମରେ ପଡ଼ିଛି, ପ୍ରେମରେ ଅନ୍ଧ ହୋଇ ନିଜ ଜୀବନକୁ ବାଜି ଲଗାଇ ଦେଇଛି। ଆଉ ଅନ୍ଧ ପ୍ରେମରେ ଅନ୍ଧ ହୋଇ ପ୍ରେମିକା ପ୍ରେମିକମାନେ ବାଛି ନିଅନ୍ତି ମୃତ୍ୟୁର ବାଟକୁ, ଆଉ ସମାଜକୁ କହିଦିଅନ୍ତି ଏକାଠି ବଞ୍ଚିପାରିଲେ ନାହିଁ, କିନ୍ତୁ ଏକାଠି ମରିଯିବାର ଶପଥ ନେଲେ। ହଁ, ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମାଢକେଲା ଗ୍ରାମରେ। ସୂଚନା ଅନୁସାରେ ରାଜକୁମାର ବାଗ ଓ ମନୀଷାଙ୍କ ମଧ୍ୟରେ କିଛି ବର୍ଷରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଗୋଟିଏ ଗ୍ରାମରେ ହୋଇଥିବା ବେଳେ ମନୀଷା ନିଜ ମାମୁଁ ଘର ନୂଆପଡ଼ା ପାଖ କଲେଜରେ ଯୁକ୍ତ 3 ପଢୁଥିଲେ। ଆଜି ଉଭୟ ଦେଖାହେବା ବାହାନାରେ କଲେଜକୁ ଆସିଥିଲେ। ପରେ ଉଭୟ ପ୍ରେମୀ ଯୁଗଳ କୌଣସି କାରଣରୁ ସାଙ୍ଗରେ ନେଇଥିବା ବିଷ ପିଇ ଦେଇଥିଲେ। ବିଷ ପିଇ ଦେବା ପରେ ନିଜ ସାଙ୍ଗକୁ ଫୋନରେ ଜଣାଇଥିଲେ। ପରେ ଉଭୟଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ନେବା ବାଟରେ ପ୍ରେମିକ ରାଜକୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ବୁର୍ଲାରେ ପ୍ରେମିକା ମନୀଷାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଖବର ପାଇ ତଦନ୍ତ କରୁଛି ପୋଲିସ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ଟିଟଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।